ଏବେ ଆମକେ ଖାଲି ଆମର ଯେନ୍ ସୁଜି କାଟବାର ଅଛି, ଆମର ନ୍ୟାୟ ମିଲବାର ଅଛି। ଯେନ୍ ଗୁରୁ ଆମକେ ଏତେ ହାରାସମେଣ୍ଟ କରିଛେ, ଆମର ଜୀବନ ଉପରେ ଖେଲ ଖେଲିଛେ, ଆମେ 4 4 ବରଷ ଆମର ପରିବାରକେ ଏ ଯେତେ ଅସୁବିଧା, ଆମେ ଭୋକେ ଶୋଷେ ହସ୍ପିଟାଲ ଫସ୍ପିଟାଲ ବୁଲିକରି ଯେନ୍ ପରିଶାନ ହେଇଛୁଁ।
ଏ ଘଟଣା ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସର। ଏ ଘଟଣା ଛାତି ଥରାଇ ଦେବା ଭଳି, ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ବିଭତ୍ସ ଆଉ ଲୋମଟାଙ୍କୁରା ଏ କାହାଣୀରେ ଗୋଟିଏ ନିରୀହ ଯୁବତୀଟି କଲବଲ ହେଉଥିବା ଦେଖିବାକୁ ମିଳିଛି। ବିଶ୍ୱାସ ନହେଲେ ବି ସତ, ଜଣେ ଯୁବତୀଙ୍କ ମୁଣ୍ଡରୁ ବାହାରୁଛି ଗୋଟିଏ ପରେ ଗୋଟିଏ ଇଞ୍ଜେକ୍ସନ ନିଡିଲ୍ ଆଉ ଆପେ ଆପେ କଟିଯାଉଛି ହାତ। ଗୁଣି ଗାରେଡ଼ି କରିଥିବା ଅଭିଯୋଗ ପରେ ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗୁରୁତର ଅବସ୍ଥାରେ ଯୁବତୀଙ୍କର ମେଡିକାଲ ନିଆଯାଇ ଏବେ ସଫଳ ଅସ୍ତ୍ରୋପଚାର ହୋଇଥିବା ଜଣାପଡ଼ିଛି। ଗୋଟିଏ ପଟେ ମହିଳା ମହାକାଶର ଶିଖର ଛୁଇଁଥିବା ବେଳେ ଆମ ରାଜ୍ୟରେ କିନ୍ତୁ ଏବେ ବି ଅନ୍ଧବିଶ୍ୱାସର ଅନ୍ଧାରୀ ଗଳିରେ ମହିଳା ଦିନ କାଟୁଥିବା ଦେଖିବାକୁ ମିଳିଛି। ଗୁଣିଗାରେଡ଼ିରୁ ହତ୍ୟା ସହ ବଳି ଦେବା କଥା ଶୁଣିଥିବେ, ହେଲେ ଗୁଣିଗାରେଡ଼ି କରି ଯୁବତୀଙ୍କ ମୁଣ୍ଡରୁ ଇଞ୍ଜେକ୍ସନ ନିଡିଲ୍ ବାହାର କରିବା କେବେ ଶୁଣିନଥିବେ। କିନ୍ତୁ ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲାରୁ, ଯାହା ବିଶ୍ୱାସ ନହେଲେ ମଧ୍ୟ ସତ। ନାବାଳିକା ଝିଅ ମୁଣ୍ଡରୁ ବାହାରୁଛି ନିଡିଲ୍ ଓ ଆପେ ଆପେ କଟିଯାଉଛି ହାତ। ଏନେଇ ଥାନାରେ ଅଭିଯୋଗ ପରେ ଗୁଣିଗାରେଡ଼ି କରିଥିବା ଯେବେ ସନ୍ଦିଗ୍ଧ ଗୁଡ଼ିଆକୁ ଗିରଫ କରିଛି ପୋଲିସ। ସେପଟେ ଯୁବତୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ସିଟି ସ୍କାନର ଫଟୋ। ମୁଣ୍ଡରେ ନିଡିଲ୍ ଥିବା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆଉ ଏପଟେ ଦେଖନ୍ତୁ କିଭଳି ଯୁବତୀ ମୁଣ୍ଡରୁ ବାହାରୁଛି ନିଡିଲ୍ ଓ ବାହାରିଥିବା ଆଉ କିଛି ନିଡିଲ୍ ଯାହାକୁ ପେପରରେ ରଖାଯାଇଛି। ଏ ଦୃଶ୍ୟକୁ ଦେଖିଲା ପରେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ହେଲେ ଏହା ସଲ୍ଟରେ ରୋଗ ଭଲ କରିବା ନାଁରେ ପାଖାପାଖି ଏଇଭଳି 20ରୁ ଅଧିକ ଛୁଞ୍ଚି ଏଇ ଯୁବତୀଙ୍କ ମୁଣ୍ଡରେ ପଶିଛି। ଖାଲି ସେତିକି ନୁହେଁ, ଦେଖନ୍ତୁ ଯୁବତୀଙ୍କ ହାତକୁ ହାତରେ ରହିଛି କଟା ଚିହ୍ନ, ଯାହାକି ଆପେ ଆପେ କଟିଯାଉଛି ଆଉ ରକ୍ତ ବାହାରିବାକୁ ଲାଗୁଛି। ଏ ଘଟଣା ଦେଖିବା ପରେ ଯାହା ତାଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ, ଆଉ ତାପରେ ଆରମ୍ଭ ହୋଇଥିବା ବିଭତ୍ସ କାଣ୍ଡର ଛାନଭିନ। ତେବେ ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳ ଇଚ ଗାଁର। ଏହି ଗାଁର ବିଷ୍ଣୁପ୍ରସାଦ ବେହେରାଙ୍କ ସାନ ଝିଅ ରେଶମା ବେହେରା, ଯାହାର ବୟସ ଏବେ 19 ବର୍ଷ। ଗତ 2022ରେ ବିଷ୍ଣୁଙ୍କ ସ୍ତ୍ରୀ ମୃତ୍ୟୁ ହୋଇଥିଲା। ସେବେଠୁ ଝିଅ ଭୟଭୀତ ହେଉଥିବା ସହ ବିଭିନ୍ନ ସମୟରେ ଛିଟିକି ବା ଚମକି ପଡ଼ୁଥିବା ଦେଖିଥିଲେ। ଏନେଇ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସା କରାଇଲେ, ହେଲେ କୌଣସି ଅସୁବିଧା ନଥିବା ସହ ଝିଅ ଭଲ ଥିବା କହିଥିଲେ ଡାକ୍ତର। କିନ୍ତୁ ପରେ ପୁଣି ସେଭଳି ଅସୁବିଧା ଦେଖିବାକୁ ମିଳିଥିଲା। ଏନେଇ କଣ୍ଟାବାଞ୍ଜି ଜାମୁଟଛୁଲା ଗାଁର ଗୁଣିଆ ତେଜରାଜ ରଣାଙ୍କ ପାଖକୁ ଫୁଙ୍କା ଛଡ଼ା କରିବାକୁ ଯାଇଥିଲେ। ସେଠାରେ ଝିଅ ଠିକ୍ ହୋଇଯିବ ବୋଲି କହିଥିଲେ ଗୁଣିଆ ଓ ମୁଣ୍ଡରେ ଗାଈ ଗୋରୁଙ୍କୁ ଇଞ୍ଜେକ୍ସନ ଦିଆଯାଉଥିବା ନିଡିଲ୍ ଆଣିଥିଲେ। ହେଲେ ଝିଅଙ୍କ ବାପା ଏହା କ'ଣ କରିବେ ବୋଲି କହିବାରୁ ମୁଣ୍ଡରେ ଥିବା ପ୍ରେତକୁ ଡରାଇବା ପାଇଁ ଏହା ବ୍ୟବହାର ହେବ ବୋଲି କହିଥିଲା ଗୁଣିଆ। ଓ ଏକା ଝିଅକୁ ଗୁଣିଆ ତାଙ୍କ ସ୍ତ୍ରୀ ସହ ନେଇକି ଗୋଟିଏ କଠୋରୀରେ କିଛି ପୂଜା କରିଥିଲେ। ଝିଅ ଭଲ ମଧ୍ୟ ହୋଇଥିଲା ଓ ଘରକୁ ଫେରିଥିଲା। ପରେ କିଛି ମାସ ଗଲା ପରେ ପୁଣି ସେଭଳି ଅସୁବିଧା ହେବା ସହ ଝିଅ ହାତ ଆପେ ଆପେ କଟି ରକ୍ତ ବାହାରିଲା। ଏନେଇ ନିଜେ ଝିଅ କଟୁଥିବା ଭାବି ହାତ ଗୋଡ଼ ବାନ୍ଧି ମଧ୍ୟ ରଖିଥିଲେ ବାପା। ହେଲେ ବାନ୍ଧିକି ରଖିବା ପରେ ମଧ୍ୟ ସେଭଳି ଆପେ ଆପେ ହାତ କଟି ରକ୍ତ ବାହାରିଲା। ପରେ ମୁଣ୍ଡରୁ ବାହାରିଥିଲା ନିଡିଲ୍। ଭୟଭୀତ ହୋଇଥିଲେ ପରିବାର ଲୋକେ। ଏନେଇ ଗୁଣିଆ ପାଖକୁ ପୁଣି ଯାଇ ଅଭିଯୋଗ ମଧ୍ୟ କରିଥିଲେ। ପୁଣି ପୂଜା କରି ଠିକ୍ କରିଦେଇଥିଲା ଗୁଣିଆ। ପରେ ପୁଣି ଏଭଳି ହେବାରୁ ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଝିଅର ବାପା ବିଷ୍ଣୁ। ଆଉ ଅଭିଯୋଗ ପରେ ଏନେଇ କଣ୍ଟାବାଞ୍ଜି ଥାନା ପୋଲିସ ଗୁଣିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୋର୍ ମୁଣ୍ଡରେ ସୁଜି ବାହାରୁଛି।
କାଣା ହେଇଛେ ତମର ଅସୁବିଧା? ମୁଣ୍ଡରେ କେତେଟା ସୁଜି ବାହାରିଲାନ?
ବାପା ଆଠଟା ଘିଚିଲେ ନା, ଫେର୍ ଆମେ ସିଟି ସ୍କାନ୍ କଲା ପରେ ଆର୍ ବହୁତ ଜଣା ପଡ଼ୁଛି ତା।
କେନ୍ତା ଲାଗୁଛି ମୁଣ୍ଡ?
ମୋର୍ ବହୁତ ପେନ୍ ହଉଛି।
ଆର୍ କାଣା ଅସୁବିଧା ହେଇଛି?
ଆଉ ହାତ ଆପନେ ଆପ କଟି ଯାଏସି।
କେତେ ଥର ଖଣ୍ଡେ କଟିଛି?
ହେଲା ନା, ବହୁତ ଥର କଟିଛି।
ଏଇଟା କେତେ ବର୍ଷ ହେଲାନ ଏନ୍ତା ହଉଛି?
4 ବର୍ଷ ହେଇଗଲାନା।
କାଣା ହେଇଥିବା ବେଟା ଏଇଟା?
ହୁଁ।
କାଣା ହେଇଥିବା ବୋଲି ଭାବୁଛ?
ସେମାନେ କାଣା କରିଦେଇଛନ୍ ମତେ।
କାଣା ବୋଇଲେ?
ସେମାନେ କାଇଁ ତାନ୍ତ୍ରିକ କାଣା ଏମିତି କରିଦେଇଛନ୍।
କିଏ କରିଥିବା ବେଟା?
ତେଜରାଜ ରଣା।
ହାଁ?
ତେଜରାଜ ରଣା।
କେନ୍ ଗାଁର?
କଣ୍ଟାବାଞ୍ଜି ପାଖେ ଶାନ୍ତିପଡ଼ା।
ମୁଇଁ କାଣା ହେଲା ଆଜ୍ଞା, 2020ରେ ମୋର୍ ମିସେସ୍ ଖରାପ ହେଇଗଲା। ମୋର୍ ଖରାପ ହେଇଗଲା ପରେ ମୋର୍ ଛୁଆ ଟିକେ ଝଚକୁଥିଲା। ଝଚକୁଥିଲା ପରେ କଣ୍ଟାବାଞ୍ଜି ମେଡ଼ିକାଲ ନେଲି। କଣ୍ଟାବାଞ୍ଜି ମେଡ଼ିକାଲ ନେଲା ପରେ ସବୁ ଟେଷ୍ଟ କଲି ତ କିଛି ନି ବାହାରି। କିଛି ନି ବାହାରି। ସେ ପାଖ ଲୋକମାନେ ମୋତେ କହିଲେ ଏଇଟା ଗୁନି ଗାରେଡ଼ି କାମ ହେଇଛେ, ଆରୁ ତୁମେ ଗୋଟେ କାମ କର, ଗୁନିଆକେ ଦେଖା ବେଲେ। ତାରପରେ ଆମେ ପଚରାଲୁ ଏଇନେ କେନେ ମିଲବାକେ ଗୁନିଆ ବେଲା କେ, ସେମାନେ କହିଲେ ଏଇନେ ଜାମୁଟଜୁଲା ବୋଲି ଗୋଟେ ଗାଁ ଅଛେ ଶାନ୍ତିପଡ଼ା, ଆର୍ ତେଜରାଜ ରଣା ବୋଲିକି ଗୋଟେ ଗୁରୁଟେ ଅଛେ, ତେଜରାଜ ରଣା ବୋଲିକିରି ସେନାର ପାଖେ ନିଜ ଆର୍ ସେ ଭଲ୍ କରୁଛେ ଆର୍ ବହୁତ ପେସେଣ୍ଟକେ ଭଲ୍ କଲାନ ବେଲେ। ତାରପରେ ମୁଇଁ ଆର୍ ମୋର୍ ଭଉଣୀ କରି ନେଇକରି ଗଲୁ ଆଜ୍ଞା ସେନେ, ଆର୍ ଝିଅକେ ତିନି ଲୋକ ଗଲୁ। ତିନି ଲୋକ ଗଲାକେ ଆମକେ ବୋଇଲା ଯେ ତମେ ବସ ବେଲା। ବସ ବେଲା ପରେ ତାରପରେ ସେ ଆସିଲା ଆର୍ ଝିଅକେ ବେଲା ଚାଲ ନାନୀ କ୍ୱାର୍ଟରକେ ଯୋଉ ବେଲା କ୍ୱାର୍ଟରକେ ଧରି ନେଲା। କ୍ୱାର୍ଟରକେ ଧରି ନେଲା ପରେ ମୁଇଁ କହିଲି ଆଜ୍ଞା ଆରୁ ମୁଇଁ ଯିମି କେ ବୋଇଲେ କି ମୋର୍ ଭଉଣୀ ଯିବାକେ ଭିତରକେ ବୋଇଲେ ଯେ ନାଇଁ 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 ତମେ ନାଇଁ ଆସ ଆରୁ ମୋର୍ ମିସେସ୍ ଆସୁ ବୋଇଲା। ତାର୍ ମୁଡ଼େ କିଏ ଗୋଟେ କାଣା କରିଦେଇଛି, ସୁଜି ମାନେ ବାହାରୁଛେ ଆର୍ ତାର୍ ହାତ ମାନେ ଅଟୋମେଟିକ୍ କଟି ଯାଉଛେ, ପେଟ୍ ଅଟୋମେଟିକ୍ କଟି ଯାଉଛେ, ଗୋଡ଼ ମାନେ ଅଟୋମେଟିକ୍ କଟି ଯାଉଛେ।
ତେବେ ଯୁବତୀଙ୍କୁ ମେଡିକାଲ ନେବା ପରେ ସେଠାରେ ତାଙ୍କର ସ୍କାନ ରିପୋର୍ଟ ଦେଖିବା ସହ ତାଙ୍କୁ ତୁରନ୍ତ ଅସ୍ତ୍ରୋପଚାର କରାଯାଇଛି। ଏବେ ଯୁବତୀ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ବର୍ତ୍ତମାନ ମଣିଷ ଚନ୍ଦ୍ରପୃଷ୍ଠରେ ଅନେକ ସଫଳତା ଅର୍ଜନ କରିବା ସହ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବହୁତ ଆଗକୁ ଯାଇସାରିଛି। ହେଲେ ଏଭଳି ଅନ୍ଧବିଶ୍ୱାସ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।